ମହାରାଜ।
ମୋ ପାଖରେ ଅଭିଯୋଗ କରିଛନ୍ତି ଚାଷୀ କୂଳ। ମଥୁରା ରାଜ୍ୟରେ ବର୍ତ୍ତମାନ ପିଆଜ କିଲୋ 140, ପିଆଜ କିଲୋ 140। ଆଦେଶ ଦଉଛି ଚାଷୀମାନଙ୍କୁ, ସମସ୍ତେ ପିଆଜ ଚାଷ କର। କିନ୍ତୁ ଚାଷୀମାନେ ଅଭିଯୋଗ କରୁଛନ୍ତି, ମହାରାଜ, ପିଆଜ ଚାଷ କଲେ କଣ ହେବ, ଶୀତଳ ଭଣ୍ଡାରର ସୁବିଧା ନାହିଁ। ତେଣୁ କଂସାସୁର ଆଦେଶରେ ଶୀତଳ ଭଣ୍ଡାର ନିର୍ମାଣ ହେବ ମଥୁରା ରାଜ୍ୟରେ। ପ୍ରତିଶ୍ରୁତି ଦିଅ ଅତିରିକ୍ତ ଜିଲ୍ଲାପାଳ।
ମହାରାଜଙ୍କର ଆଦେଶ ଶିରଧାର୍ଯ୍ୟ।
ଧନ୍ୟ ହେଲି, ନିଜ ହସ୍ତରେ ସମ୍ମାନିତ କରିବା ପାଇଁ ଚାହେଁ। ଓଡ଼ିଶାରେ ବରଗଡ଼ ଜିଲ୍ଲା ଶିକ୍ଷାରେ 27 ନମ୍ବର ଥିବା ବେଳେ ଆଜି କଂସାସୁର ଆଦେଶରେ ତମରି ପ୍ରଚେଷ୍ଟାରେ 6 ନମ୍ବରକୁ ଆସିଛି।
ଏ ମହାରାଜାଙ୍କର ଆଶୀର୍ବାଦ ଏବଂ ତାଙ୍କର ଦିଗ୍ଦର୍ଶନ ଅଛି ମହାରାଜ।
କିନ୍ତୁ ମୁଁ ଖୁସି ନୁହଁ।
ମହାରାଜ,
ମୋରି ଆଶୀର୍ବାଦରେ, ତମରି ପ୍ରଚେଷ୍ଟାରେ ଓଡ଼ିଶାରେ କିଭଳି ଭାବରେ 1 ନମ୍ବର ହେବ,
ମହାରାଜ,
ସେଥିପାଇଁ ଦାୟିତ୍ୱ ଅର୍ପଣ କରୁଛି।
ମହାରାଜ, 1 ନମ୍ବର ହବ ବୋଲିକିରି ମୁଁ ନିଶ୍ଚିତ ଭାବରେ ଆଶା କରୁଛି ମହାରାଜ। ଏବଂ ଆପଣଙ୍କର ସଦିଚ୍ଛା ଏବଂ ମୋ ସମସ୍ତ ବନ୍ଧୁମାନଙ୍କର ଯେଉଁ ସହଯୋଗ ଆଗାମୀ ଦିନରେ ଚାଲୁ ରହିବ। ଆଜି ଶିକ୍ଷା ଜଗତରେ ଗୋଟିଏ ଆନ୍ଦୋଳନ ସୃଷ୍ଟି ହେଇଛି। ଯେଉଁ ପିଲାମାନେ ଆମର ସରକାରୀ ପ୍ରାଇମେରୀ ସ୍କୁଲକୁ ଆସୁଛନ୍ତି, ହାଇସ୍କୁଲକୁ ଆସିବା ପର୍ଯ୍ୟନ୍ତ ସେମାନେ ଯେଉଁ ସ୍ଥିତିରେ ବି ଥାଆନ୍ତୁ, ତାଙ୍କର ସ୍ଥିତିକୁ ଉନ୍ନୀତ କରିବା ପାଇଁ ଆମର ଚେଷ୍ଟା ଚାଲିଛି।
ଅଭିଯାନ ସଫଳ କର, ନିରକ୍ଷରତା ଦୂର କର, ପୁଅ ଝିଅଙ୍କୁ ପାଠ ପଢ଼ାଅ। ପୁଅ ମୂର୍ଖ ବାପର ଦୁଃଖ, ଆଖି ଥାଉ ଥାଉ ଅନ୍ଧ କିଏ? ମୂର୍ଖ ଲୋକ। ମୂର୍ଖ ଲୋକ ସବୁଠୁ ହୀନ। ପାଠ ପଢ଼ିଲେ ବଡ଼ଇ ଜ୍ଞାନ, ପୁଅ ପଢ଼ିଲେ ବାପର ନାଁ, ଝିଅ ପଢ଼ିଲେ ଦେଶର ନାଁ। ହାତ ଟିପ ଦେବା ସରମ କଥା। ତେଣୁ ମଥୁରା ରାଜ୍ୟରେ କେହି ଅପାଠୁଆ ରହ ନାହିଁ। ଧନ୍ୟ ହେଲି, ନିଜ ହସ୍ତରେ ଆଜି ସମ୍ମାନିତ କରିବା ପାଇଁ।
ମହାରାଜାଙ୍କର ଜୟ ହଉ। ଶିକ୍ଷାକୁ ସବୁଠାରୁ ବେଶୀ ଗୁରୁତ୍ୱ ଦେଉଛନ୍ତି, କୃତଜ୍ଞତା ଜଣାଉଛୁ ମହାରାଜାଙ୍କ ପାଖରେ।